ତ ହ୍ୟାଲୋ ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ଆମ ମନ୍ଦିରଟେ ଅଛି। ତ କାଲି ଯାହାକି ଆମର ମେଳା ଯେଉଁ ହେବ, 101 ମଣ୍ଡଳୀ ତ ମେଳା ଆସିବେ। ତ ଆଜି ତାଙ୍କର ସବୁ ଗାଁରେ ତ ଯାହାକି ଯେମିତି ଡେକୋରେସନ୍ ଚାଲିଛି ଦେଖିପାରୁଥିବେ। ଏବେ ଆମର ସବୁ ପିଲା ଉପରେ ଚଢ଼ିକି ଫୁଲମାଳ ମାରୁଛନ୍ତି। ତ ଫାଷ୍ଟ ଗେଟ୍ ଠାକୁରଙ୍କର ଏଠି ଆମର ଗେଟ୍ ଅଛି। ତ ଏପଟେ ଦେଖିପାରୁଥିବେ ଆମର ମନ୍ଦିର ଅଛି। ତ ଫାଷ୍ଟ ଗେଟ୍ଟା ସରିଲା ପରେ ଆମେ ଯିବା ଛକକୁ। ଛକ ଗେଟ୍ ମାରି ସାରିଲା ପରେ ତାର ଗାଁ ମୁଣ୍ଡ। ତ ଦେଖୁଛି ତାପରେ କେମିତି କ'ଣ ହେଉଛି ପିଲା ନା। ଏଇଟା ଆମର ଫୁଲ ଅଛି। ତ ଏଠି ପିଲା ଆମର ଫୁଲ କାଟିକି ରେଡ଼ି କରି ଦେଉଛନ୍ତି। ପିଲା ଏଇଟା ଆମର ଉପରେ ମାରୁଛନ୍ତି ଫୁଲ କଣ୍ଟା ମାରିକିରି। ଏଇଟା ବହି ବୋଲ ଯେ ବୋଲ।
କାମ ଚାଲିଛି, ପିଲା ଲାଗିଯାଇଛି ପୁରା କାମରେ। ପିଲା ସବୁ ଟୋଟାଲ କାମ କରି 6ଟା ପୁରା ପିଲା ଏଠି ବସୁଛି ଦାୟିତ୍ୱ ଗୁଡ଼ା।
ଦାୟିତ୍ୱ ଉପରକୁ ଚଳ।
କାଳିଆ ବୁଆ ଅଛି ସାଇକେଲ।
ତ ଦେଖିବା ଇଏ ହେଲା ଫାଷ୍ଟ ମାନେ ମେଳା ପଡ଼ିଆକୁ ଯିବା ପାଇଁ ଯେଉଁ ଗେଟ୍ଟା। ତ ଏଇଟା ଦେଖିବା ଦ୍ୱାରା ମୁଣ୍ଡକୁ ଭିତରକୁ ଗଲେ ଭିତରକୁ ମୁଁ ତୁମକୁ ଦେଖେଇବି ଆଉ ଟିକେ ପରେ। ଦେଖ ନା, ଦେଖ ନା ଗାଇଜ୍, ଆମର ଫୁଲ ଦିଅ, ଫୁଲ ଦିଅ, ଆଡ଼େ ଫୁଲ ଦିଅ। ଦେଖ ତ ଏଇ ଲାଇନ୍ଟା ଯାହାକି ମାରା ହେଉଛି। ତ ଏ ଲାଇନ୍ଟା ସରିଲା ପରେ ଛକକୁ ଯାହା ହବ। ଛକରେ ଗଲା ପରେ ଛକ ମାରି ସାରିଲା ପରେ ତାର ଗାଁ ମୁଣ୍ଡରେ ବି ମାରା ହବ। ତ ଫାଇନାଲ୍ ଇଏ ହେଲା ଆମର ରାସବାଡ଼ି। ଦେଖିବା ଏଠି ହେଲା ବ୍ୟାନର ଲାଗିଛି। ତ ଏଟା ରାସବାଡ଼ି। ତ ଆଗରେ ଗଲେ ଦେଖିବା ମନ୍ଦିର। ତ ମନ୍ଦିରର ଫାଷ୍ଟ ଗେଟ୍ ଅଛି। ଫାଷ୍ଟ ଗେଟ୍ରେ ଏବେ ଫୁଲ ଲଗା ଚାଲିଛି। ଏଇଟା ଗେଟ୍ ଆମର ପୁରା ସମ୍ପୂର୍ଣ୍ଣ କ୍ଲିୟର ହେଇଗଲା। ତ ଏବେ ବର୍ତ୍ତମାନ ଆମେ ଆର ସାଇକି ଯାହା ହବ। ତ ପିଲା ଦେଖିବା ଧରିକି ଯାଇଛନ୍ତି ବାଉଁଶ। ତ ବର୍ତ୍ତମାନ ଆର ସାଇଡ଼୍ ଏବେ ଚାଲିବ ଭିଡ଼ାଭିଡ଼ି। ଇଏ ଦେଖିବା ମନ୍ଦିର। ହଉ, ଚାଲ ଚାଲ ଚାଲ। ସେକେଣ୍ଡ ଗେଟ୍, ତ ଗାଁର ଲାଷ୍ଟ ଗେଟ୍। ପିଲା ସବୁ ଆମର ପହଞ୍ଚିଗଲେ ଏବେ। ତ ବର୍ତ୍ତମାନ ଏଇଠି ଏବେ ଲାଗିବ ଫୁଲ ଫେରେ। ତ ଏଇଟା ଲାଗି ସାରିଲା ପରେ ଆମେ ତାପରେ ଯିବା ଛକକୁ। ଛକରେ ମେନ୍ ଗେଟ୍ଟା ଯାହାକି ଏଇଟା ତ ଫାଷ୍ଟ ହେଲା ଛକ ଗେଟ୍, ତାପରେ ହେଲା ମନ୍ଦିର ଗେଟ୍, ଏଇଟା ହେଲା ଆମର ଗାଁର ମୁଣ୍ଡ ଲାଷ୍ଟ ଗେଟ୍। ତ ଆମେ ମନ୍ଦିରଟା ଆଗ ଫାଷ୍ଟ କଲୁ, ତ ମନ୍ଦିର ପରେ ଗାଁର ଲାଷ୍ଟ ଗେଟ୍ଟା କଲୁ, ତାର ଛକକୁ ଆମେ ଯିବା। ତ ଦେଖିବା ପିଲା ଆମର ସବୁ ରେଡ଼ି। ଏବେ ବାଉଁଶ ଭିଡ଼ା ହେବ। ବାଉଁଶ ଭିଡ଼ିକି ଏଇଟା ଗେଟ୍ରେ ଲାଗିବ ଫୁଲ। ତ କ'ଣ ଆମର କ'ଣ କହୁଛ, କ'ଣ ଟିକେ କୁହ। ଇଆଡ଼େ ନେଇ ଟିକେ କ୍ୟାମେରା ଆଗରେ କୁହ, କ୍ୟାମେରା ମୁହଁ ଟିକେ ଖୋଲ। ଏଇଟା ହବ। ତ ବାଉଁଶଟା ଗୋଟେ ଭିଡ଼ା ହବ। ସିଡ଼ି
ନା, ଜିଆଇ ତାର ବାନ୍ଧି ଦଉ।
ଜିଆଇ ତାର ଶୁଣ, ଏପଟ ଡାଇରେକ୍ଟ ଏପଟ ସିଧା ମାରିଦବ, ତାର ଫୁଲ ହେରେ ଉଳେଇ ଦେବା।
ମାମୁ, ତମର ଜିଆଇ ତାର ଅଛି?
ଆମର କଣ୍ଟ୍ରାକ୍ଟର ବାବୁ, ଇଏ ହେଲେ କଣ୍ଟ୍ରାକ୍ଟର ବାବୁ, ଇଏ ନା ଆମର କହିବେ ବର୍ତ୍ତମାନ କ'ଣ ହବ ନ କ'ଣ ନାହିଁ। ହଁ, ଯେ କଣ୍ଟ୍ରାକ୍ଟର କ'ଣ କୋଉଠି ଯେ କୋଉଠି ଦେବା କୁହ? ଗେଟ୍ର ଉପରେ ଦେବା ନା ତଳେ ଦେବା?
କିଏ ଆମ
ତଳ। ଓ କଣ୍ଟ୍ରାକ୍ଟର ବାବୁ କହିଲେ ତଳ ଗ୍ରିଡ୍ରେ ଏବେ ବର୍ତ୍ତମାନ ଦିଆହବ। ତ ଉପର ଗ୍ରିଡ୍ କିଏ ପିଲାମାନେ ଯାହା କହୁଥିଲେ କି ଉପର ଗ୍ରିଡ୍ ଆଉ ନାହିଁ, ଫାଇନାଲ ତଳ ଗ୍ରିଡ୍ରେ ଦିଆହବ। କ'ଣ ଖେଳ ହେଇଛି? ଖେଳ କର ଭାବୁଛ ଏଟା ଫୁଲ ଛିଡ଼ିଯିବ, ପଇସା ଗାଁ ଲୋକ କରି ପକେଇବେ। ସେକେଣ୍ଡ ଗେଟ୍ ବି ପୁରା କ୍ଲିୟର ହେଇଗଲା ଏବେ ବର୍ତ୍ତମାନ। ତ ଦେଖା ପୁରା ଫୁଲ ପୁରା ଟୋଟାଲ କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଏବେ ସବୁ କାମ ସରିଲା ପରେ ଆମେ ଯେଉଁ ଦେଖିବା ତ ସେ ସିଡ଼ିଟା ଜଣଙ୍କ ଘରୁ ଏବେ ମାଗିକି ଆଣା ହେଇଥିଲା। ତ ସିଡ଼ିଟା ଦେଇ ସାରିଲା ପରେ ଛକକୁ ଆମେ ଯିବା ଏବେ। ଛକ ମାନେ ଲାଷ୍ଟ ଗେଟ୍ ସରିଲା ପରେ ତ ଆମେ ବର୍ତ୍ତମାନ ତାର ପୁଣି ଯିବୁ ମନ୍ଦିରକୁ। ତ ଆମର ଚାଲ ଚାଲ ବାହାରିବା। କ୍ଲିୟର ତ ବୋଲ ଯିବା। ଫୁଲ ଧର, ସିଡ଼ି ଆମର ସିଡ଼ିଟା ଧର। ବୋଲ ତମେ ଯିବ ଦିଦି ନାଇବ। ନା, ତ ଇଏ ଆମର ହେଲା ଛକ। ତ ଲାଷ୍ଟ ଛକ ଡେକୋରେସନ୍ ଥିଲା, ତାପରେ ଅଛି ପୁଣି ମନ୍ଦିର ଡେକୋରେସନ୍। ତ ଛକର ସବୁ ଦେଖ ଝିଲି ସବୁ ମାରି ଦିଆହେଇଛି ଉପର ସବୁ। ତ ଏଇଟା ଗେଟ୍ ଗାଁର। ତ ଏଇଟା ବର୍ତ୍ତମାନ ଦେଖିବା ଫୁଲମାଳ ସେଟଅପ୍ ରେଡ଼ି କରିଦିଆହେଇଛି। ତ ବାଉଁଶ ଦେଖନ୍ତୁ ଭିଡ଼ା ହେଇଛି। ତ ଏବେ ଉପରକୁ ଟେକା ହେବ ଗେଟ୍ରେ। ତ ଏପଟେ ବୃଷଭ ବି ଠାକୁରଙ୍କର ତାଙ୍କର ବି ଫୁଲ ସଜା ଚାଲିଛି। ତ ଇଏ ହେଲା ଆମର ଯାହାକି ଦଣ୍ଡଟା ପଡ଼ିଆ। ତ ସେଇଟା କାଲି ସକାଳେ ଭୋଗ ହେବ। ତ ଏଟା ମୁଁ ଦେଖିଥିଲି ପୂର୍ବ ଭିଡ଼ିଓରେ ମନ୍ଦିରଟା ହେବ। ଏଟା ହେବ ଆମର ଦଣ୍ଡଟା ପଡ଼ିଆରେ ଭୋଗ ହେବ ସକାଳଟା। ତ ଏଇଟା ଦେଖିପାରୁଥିବେ ଏବେ ବର୍ତ୍ତମାନ ଗେଟ୍ ଲାଷ୍ଟ ଗେଟ୍ ଏଇନା ଯାହାକି ଫାଷ୍ଟ ଆମ ଛକର ମେନ୍ ଗେଟ୍ କହିବାକୁ ଗଲେ ଇଏ ଏ ଛକଟା ମେନ୍ ଛକର ମେନ୍ ଗେଟ୍। ଇଏ ଆଉଛି ମ। ତ ବର୍ତ୍ତମାନ ଦେଖ ନା ଗେଟ୍ଟା ଟେକା ହବ, ଲାଇଟ୍ ଗେଟ୍, ମୁଁ ଲାଇଟ୍ ଗେଟ୍ କହୁଛି, ଫୁଲ ଗେଟ୍। ତ ଯେତେ ପୁରା ଡିଜାଇନ ଫୁଲ ପୁରା ଲଗା ହେଇଛି। ଫୁଲ ସବୁ ସାଇଜ୍ ଲଗା ହେଇଛି। ତ ଏବେ ଉଠା ହେଇଯିବ।
ଦେଖିବା ଆମର ଏଟା ବିଶ୍ଵଶାନ୍ତି ମହାଯଜ୍ଞ ଜଗନ୍ନାଥପୁର ଯୋଗାଯୋଗ ଶୈବ ଧର୍ମ କମିଟି ତ ଲେଖା ହେଇଛି। ଯେହେତୁ ପୁରା ଗେଟ୍ଟା ଫୁଲ୍ ଅଛି, ତ ଗାଁ ଭିତରେ ଭିଡ଼ିଓ ବି ୟା ପରେ ଆଣା ହବ। ତ ଦେଖିବେ। ଦେଖିବା ପୁରା ଇଏ ବର୍ତ୍ତମାନ ଏପଟେ ଅମର ଆମର ସାଙ୍ଗ ଚଢ଼ିଛି, ତ ହେପଟେ ରାହୁଲ ଚଢ଼ିଛି। ଦେଖିବା ଖାନ୍ଦି ପାଖରେ ଅଛି, ମାନେ ଯୋଉଠି ବି କଦଳୀ ଗଛ ଲାଗିଛି ଖାନ୍ଦି ସବୁ ଜାଗାରେ ଲାଗିଛି। ନମସ୍କାର ନମସ୍କାର, ତମେ ତ ସବୁବେଳେ ନମସ୍କାର ଆଇଲ ଆଉ।
ତମ ମୁଣ୍ଡ ଉପରେ ବାଉଁଶ ଅଛି, ଭିତରୁ ଭର୍ତ୍ତି କର।
ଭିତରେ ଯିବନି।
ଆଉ
ତଳେ ଯିବ ଯୋଉଠି ଥିଲା।
ବାଉଁଶ ଉପରେ ନଦେଲେ ହାଇଟ୍ ହବନି ଯେ।
ଯୋଉଠି ଥିଲା ହେଠି ଦେବାକୁ ପଡିବ।
ବେଶୀ ହାଇଟ୍ କେନ୍ ଆମ ଜଲ୍ଦି ଦଉଛି।
ତୁଇ କୁଆଡେ ଇଆଡେ ଚଢୁଛୁ, କରେଣ୍ଟ ଅଛି।
ଭାଇ ଭାଇ କା ପ୍ୟାର है ଭାଇ।
ଦେଖିବାର ତ ଅମର ଖାଲି ସାରା ଗଞ୍ଜେଇ ଟାଣି ଦେଇକି ନେଡ଼େ ବଲ ବଲ ହଉଛି।
ବାଉଁଶ ଉପରେ ଦେଲେ ଛଡ଼ ଭିତରୁ ପଡ଼ିବନି ବାଉଁଶ।
ସବୁ ଗୁଡ଼ା ପାଉଛି, ଖାଲି ଜସ୍ମିନ ତେଲ ଦରକାର।
ବାସ ଏପଟେ ଦବ, ଏପଟେ ଦବ।
ତୁଇ ସାଲାଟା ଗଞ୍ଜେଇ ଟାଣି ନେଇକି ଯାଇଛୁ ବୋଲେ ନା, ତୁଇ ଗଞ୍ଜେଇ ଟାଣି ନେଇକି ଯାଇଛୁ ମତେ କହ ଆଗ।
ବାସ ବାସ ଏ ଛଡ଼ା ଭର୍ତ୍ତି କରିଦେ, ଛଡ଼ା ଦେ ବାହାର ଦେ।
କହିଲା।
ହଁ।
ତ ଦେଖିବା ଫାଇନାଲ ଭାଇ ରାତି ହେଇଗଲାଣି। ତ ଏବେ ବର୍ତ୍ତମାନ ଡେକୋରେସନ୍ ପୁରା ସରିଯାଇଛି। ତ ବର୍ତ୍ତମାନ ଆମେ ଏବେ ପଡ଼ିଆ ଭିତରକୁ ଯିବା। ତ ପଡ଼ିଆ ଭିତରକୁ ଯିବା ଭିତରେ ଦେଖିପାରୁଥିବେ ସବୁ ଡେକୋରେସନ୍ କେମିତି ହେଇଛି। ତ ଇଏ ସବୁ ଉପରଟା ତ ମୁଁ କାଲି ସକାଳେ ହିଁ ତୁମକୁ ଦେଖେଇବି ସବୁ ସକାଳେ ବି, ମାନେ ଆଜିର ଭିଡ଼ିଓଟା ହିଁ ଡେକୋରେସନ୍ ଉପରେ ଚାଲିଛି। ତ ସବୁ ଯାହାକି ଫୁଲ ଲାଇଟ୍ ଫାଇଟ୍ ସଜାସଜି ସବୁ ଚାଲିଛି ଆଜି। ତ କାଲି ପ୍ରୋଗ୍ରାମ୍ ହେବ, କାଲି ସକାଳ ଅଛି 8ଟା 7ଟା 7:30ରୁ କଳସୀ ଯାତ୍ରା। ତ କଳସୀ ଯାତ୍ରା ସରିଲା ପରେ ପ୍ରସାଦ ସେବନ ଅଛି। ପ୍ରସାଦ ସେବନ ସରିଲା ପରେ ତାପରେ ରାତିରେ ମେଳା ହେବ। ତ କାଲି ଫୁଲ୍ ଭିଡ଼ିଓରେ ବି ଆଉ ଗୋଟେ ଅଲଗା ପାର୍ଟ 2ରେ ହିଁ, ଏଇଟା ପାର୍ଟ 1 ଅଛି ଆମର ଭିଡ଼ିଓ। ତ ଦେଖିପାରୁଥିବେ ଏଇ ପୁରା ଯାତ୍ରା ପଡ଼ିଆ ଆମେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଲାଇଟ୍ ଫାଇଟ୍ ସବୁ ଚାଲି ଲଗା ସରିଛି। ଆଉ ଏବେ ବର୍ତ୍ତମାନ ଯାହାକି ସବୁ ଲୋକ ଅଛନ୍ତି, ଫୁଲ ଫୁଲ ସବୁ ମାଳ ଲାଗୁଛି ଫୁଲ। ତ ଦେଖିପାରୁଥିବେ ସବୁ ଏଟା କ୍ୟାମ୍ପ ଗୋଟେ ଗୋଟେ ସବୁ ବନା ହେଇଛି, ଯାହାକି ସବୁ ଯେଉଁ ଆସିବେ ବାହାର ଲୋକମାନେ ଯେଉଁ କ୍ୟାମ୍ପ ପକେଇକି ମେଳା କରିବେ, ତ ତାଙ୍କ ପାଇଁ ସବୁ ଘର ଏଇଭଳିଆ କରାହେଇଛି। ତ ଦେଖିପାରୁଥିବେ ତଳେ ବି ପୁଆଳ ପଡ଼ିଛି, ତ ଶୀତ ଦିନ ପାଇଁ ପୁଆଳ ପକା ହେଇଛି, ତ ଥଣ୍ଡା ବି ଲାଗିବନି ବେଶୀ। ତ ଦେଖିପାରୁଥିବେ ଆଜି ସବୁ ଆମ ଗାଁ ଛୁଆ ସବୁ ଆସିକି ଏଠି ଖେଳ ଖେଳୁଛନ୍ତି, ଯେତେ ସବୁ ଲୋକ ଅଛନ୍ତି କମିଟିର ପିଲା। ତ କମିଟିର ପିଲା ଆସିକି ଏବେ ସବୁ ଦେଖିପାରୁଥିବେ ଫୁଲ ଫୁଲ ବି ସବୁ କମିଟିର ପିଲା ଅଛନ୍ତି। ତ ଆଜି ବି ସବୁ ଗୋଟେ ଗୋଟେ ସାଇଡ଼୍ରେ ଅଛନ୍ତି, ତ ଗୋଟେ ଛକ ଆଡ଼େ ଅଛନ୍ତି। ଛକ ଆଡ଼ୁ ଆସିଲା ପରେ ବି ଛକ ପଟୁ ଆସିବେ ପିଲା, ଆଉ ଗାଁ ଲାଷ୍ଟରେ ଅଛନ୍ତି ସବୁ ଯୋଉ ପଟେ ଯେମିତି ସବୁ ଫୁଲ ଲଗାଉଛନ୍ତି। ତ ଏଠି ବି ସବୁ କମିଟିର ଯାହାକି ବଡ଼ ବଡ଼ ପିଲା ଅଛନ୍ତି। ତ ଏଇଟା ଏଇ ବର୍ତ୍ତମାନ ଭିତରେ ବି ଲୋକମାନେ ସଜାସଜି କରୁଛନ୍ତି। ତ ଏଇଟା ଭିତରଟା ବି ଦେଖ ପୁରା କମ୍ପ୍ଲିଟ୍ ସରିଯାଇଛି, ଭିତରଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଇଏ ହେଲା ହୋମ ଯଜ୍ଞ, ତୋର କାଲି ବି ହୋମ ହବ। ତ ଫୁଲ ଫୁଲଟା ସଜା ଚାଲିଛି, ତ ବାହାରଟା ବି ଫୁଲ ଚଲ ଚାଲିଯିବେ, ଫୁଲ ଏବେ ସଜାଉଛନ୍ତି। ଆଉ ପଡ଼ିଆର ପୁରା ମାହୋଲ ଦେଖିପାରୁଥିବେ, ଟୋଟାଲ ପଡ଼ିଆ। ତ ସେଇପଟ ସାଇଡ଼୍ରେ ଆମର ଭୋଗ ହେବ, ଯାହାକି ଖାଇବା ପିଇବାର ଭୋଗ ଆୟୋଜନ। ତ ସେପଟେ ସବୁ ଗଞ୍ଜ ଫଞ୍ଜ ନେଇକି ପିଲା ସବୁ ରେଡ଼ି ହେଇସାରିଲାଣି ବି। ତ ରାତିରୁ ବି ହିଁ ଭୋଗ ଫୋଗ ହେଇ ହେବ ନା, ତ ସେଥିପାଇଁ ସବୁ ପିଲା ରେଡ଼ି, ଜିନିଷ ସବୁ ରେଡ଼ି କଲେନି। ତ ଏଇଠି ବି ଦେଖିପାରୁଥିବେ ଟ୍ୟାପ୍ ଲାଗିଛି ପାଣି ଫାଣି ଧୋଇ ହେବା ପାଇଁ ହାତ ଫାତ। ତ ଦେଖିପାରୁଥିବେ ସବୁ ଜିନିଷ ଆସିଗଲାଣି, ସାମାନ ପତ୍ର ସାମାନ ସବୁ ରେଡ଼ି। ତ ସେଇ ରାତିରୁ ହିଁ ଆରମ୍ଭ ହେଇଯିବ ନା। ଦେଖିପାରୁଥିବେ ଗଞ୍ଜ ଏପଟେ ଆମର ସବୁ ଷ୍ଟୋର ରୁମ୍, ଯେମିତିକି ସବୁ ପନିପରିବା ରହିଯାଉଛି। ତ ଏଠି ସବୁ ମାଲ ଆସି ସାରିଲାଣି। ଆସୁଛି, କ'ଣ ଖବର? ତ ଠିଆ ଦେଖିବା, ଠିଆ ତ ଜିନିଷ ସବୁ। ହଁ, ତ ଦେଖିପାରୁଥିବେ ଫାଇନାଲ ଇଏ ସବୁ ଜିନିଷ କଥା ହେଇଛି। ଏପଟେ ସବୁ ଚୁଲି ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ ଲାଇନ୍ ଅପ୍, ତାକୁ ଚୁଲିର ଲାଇନ୍ ଅପ୍ ଦେଖିପାରୁଥିବେ। ଦେଖ ଚୁଲି କେମିତି ସବୁ ଲାଇନ୍ ଅଛି। ଚୁଲି ଯେତେ ଭାଇ ପୁରା ମିନିମମ୍ଟା ହେଇ 20-25 ଚୁଲି ହେଇଯାଇଛି। ତ ଇଏ ସବୁ ନିଆଁ କାଲି ଲାଗିଯିବ, ତାପରେ ରୋଷେଇ ହେବ। ଏଇଟା ଦେଖା କାଠ ସବୁ ଗଦା ହେଇଯିବି।
ତ ମାହୋଲ ଦେଖିପାରୁଥିବେ, ପୁରା ଟୋଟାଲ ଗାଡ଼ିରେ ସବୁ ସାମାନ ପତ୍ର ବି ସବୁ ରେଡ଼ି ଅଛି। ଆଉ ବର୍ତ୍ତମାନ ତ ଚାଲନ୍ତୁ ଆଉ କିଛି ଜିନିଷ ବି ସବୁ ଦେଖିନେବା। ଏସବୁ ଆସିବ, ଚାଉଳ ତେଲ ସବୁ, ଏ ଚାଉଳ ତେଲ ସବୁ ଆସିଯାଇଛି, ସାମାନ ଆହୁରି ଆସୁଛି ବି ଗାଡ଼ିରେ। ଏଇସବୁ ଜାଗାରେ ହିଁ ସବୁ ଲୋକ ବସିବେ। ମାନେ କାଲି ଏଇ ଟାଇମ୍ ହିଁ ଆପଣଙ୍କୁ ମୁଁ ଭିଡ଼ିଓ ନେଇକି ଆସିବି, ଦେଖିବେ କେତେ ଲୋକ ସବୁ ହେଇଯାଇଥିବେ ସେ ଟାଇମ୍ରେ ଫୁଲ୍ ଭିଡ଼ିଓରେ। ତ ଦେଖିବା ତ ଏଇଟା ବି ଗୋଟେ ଘର ଆମର ତିଆରି ହେଇଛି ହୋମ ହେବା ପାଇଁ। ଭାଇ, କଦଳୀ ଗଛ ଛଅ ଖାନ୍ଦିବି ପିଲା। ତ ଲୋକ ସବୁ ଠୋଳ ଠୋଳ ହେଇ ଅଛନ୍ତି, ମାନେ ଯାହାକି ସବୁ ପ୍ରୋଗ୍ରାମ ପାଇଁ ସବୁ ଯିଏ ଯେଉଁ କାମରେ ସବୁ ଲାଗିଛନ୍ତି। ଆଉ ଏପଟ ସାଇଡ଼୍ରେ ଦେଖିବାର ତ ପୁରା ଲାଇଟ୍ ଫାଇଟ୍ ଫିଟିଂ ସରିଛି ସବୁ। ତ ଏବେ ଝାଡ଼ୁ ଚାଲିଛି। ତ ଝାଡ଼ୁ ସରିଲା ପରେ ଏଇଟା ତୋଡ଼ା ଲିପା ହେବ, ଲିପି ସାରିଲା ପରେ ଝୁଣ୍ଟି ବି ପଡ଼ିବ। ତ ବହୁତ କାମ ଆହୁରି ବାକି ଅଛି। ତ ରାତିରେ ଆହୁରି ଭିଡ଼ିଓ ବି ନେଇକି ଆସିବି। ତ ଯାହାକି ଲିଚୁ ଫିଚୁ ଲାଗିବ ସବୁ। ଏଇଟା କମିଟିର ପିଲା। ଆ ମାମ କିରା ହାତଟା ହଲେଇ ଦେଲେ ହବ କିରା? କୁହ ନାଇଁ, କୁହ କଣ କ୍ୟାମେରାରେ କିଛି କୁହ କିରା କହିବି। ହଉ ଆଉ ଭାଇମାନେ, ତ ୟାର ନେକ୍ସଟ ଭିଡ଼ିଓରେ ଦେଖେଇବା। ୟା ଉପରେ ଆଉ କିଛି ଭିଡ଼ିଓ ଅଛି ବି। ତ ଯାତ୍ରା ପଡ଼ିଆର ହିଁ ଆଜିର ଭିଡ଼ିଓ, ମାନେ ଆଜିର ପାଇଁକି ଯାତ୍ରା ପଡ଼ିଆର ଏତିକି ଭିଡ଼ିଓ ମୁଁ ନେଇଯାଇଛି। ତ ୟା ପରେ ମନ୍ଦିର ପାର୍ଟର ମନ୍ଦିର ଭିଡ଼ିଓଟା ଆଣିବା।